आज ही डाउनलोड करें और अपने पसंदीदा शोज का आनंद लें।
ଅକ୍ଷୟ ବାବୁ, ନିଜ ଝିଅ ଯୋଉ ରୁମ୍ରେ ଶୋଉଥିଲା ତାଠୁ ତା ରୁମ୍ ଛଡ଼େଇ ନେବାକୁ ଲାଜ ଲାଗୁନି ଆପଣଙ୍କୁ?
ଡକ୍ଟର ଶୁଭ, ତମେ ଏସବୁ କ'ଣ କହୁଛ?
ନିଜର ସୋ କଲ୍ଡ ୱାଇଫ୍ ଆସୁ ଆସୁ ନିଜ ଝିଅ ପ୍ରତି ଥିବା କର୍ତ୍ତବ୍ୟକୁ ଆପଣ ଭୁଲିଗଲେ?
ଦେଖ ଡକ୍ଟର ଶୁଭ, ମୁଁ ତମର ବହୁତ ରେସ୍ପେକ୍ଟ କରେ, ତେଣୁ ତମେ ଲିମିଟ୍ କ୍ରସ୍ କରନି। ଲକ୍ଷ୍ମୀ ହେଉଛନ୍ତି ମୋ ୱାଇଫ୍।
ନା ଅକ୍ଷୟ ବାବୁ, ସିଏ ଆପଣଙ୍କ ୱାଇଫ୍ ନୁହନ୍ତି। ଆପଣଙ୍କ ୱାଇଫ୍ଙ୍କ ହାର୍ଟ ମୋ ଦେହରେ ଲାଗିଛି, ଆଉ ସେ ହାର୍ଟରେ ଆପଣଙ୍କ ପାଇଁ ଆଉ ଆଦ୍ୟା ପାଇଁ ଢେର ସାରା ଭଲ ପାଇବା ଭରି ରହିଛି। ଆପଣ କଣ କେମିତି କହିଲେ ବିଶ୍ୱାସ କରିବେ? କଣ ଛାତି ଚିରି ଦେଖିଲେ ବିଶ୍ୱାସ କରିବେ?
ଏସବୁ ତମେ କ'ଣ କହୁଛ ଡକ୍ଟର ଶୁଭ? ଆରେ ଡକ୍ଟର ଶୁଭ, କିଛି କହିବା ପାଇଁ ଆସିଛ?
ଅକ୍ଷୟ ବାବୁ, ମାନେ ମୋ କହିବା କଥା ହେଲା, ଛୋଟ ଛୁଆଙ୍କ ରୁମ୍ ଚେଞ୍ଜ କଲେ ତାଙ୍କୁ ନିଦ ହୁଏନି, ତାଙ୍କ ସ୍ଲିପ୍ ସାଇକେଲ ଡିଷ୍ଟର୍ବ ହେଇଥାଏ, ଯାହାର କୁପ୍ରଭାବ ଡାଇରେକ୍ଟ ଛୁଆ ଉପରେ ହିଁ ପଡ଼ିଥାଏ। ଆପଣ ସେ ରୁମ୍କୁ ଅନ୍ୟ କାହାକୁ ଦେବା କଥା କେମିତି ଚିନ୍ତା କରିପାରିଲେ ଅକ୍ଷୟ ବାବୁ?
ଡକ୍ଟର ଶୁଭ, ମୁଁ ମୋ ଝିଅ ଆଦ୍ୟା ଠାରୁ ରୁମ୍ କାହିଁକି ଛଡ଼େଇ ନେବି? ତମେ ଏସବୁ କ'ଣ କହୁଛ?
ଅକ୍ଷୟ, ଲକ୍ଷ୍ମୀ ରୁମ୍ରେ ରହିବା ପାଇଁ ଇଚ୍ଛା କରୁଛି।
ରୁହନ୍ତୁ ଜେଜେମା, ମୁଁ କହୁଛି। ସେ ରୁମ୍ ମୋ ପାଇଁ ସ୍ୱତନ୍ତ୍ର, କାହିଁକି ନା ଯେଉଁ ରୁମ୍ରେ ଗୋଟେ ନାରୀ ତା ସ୍ୱାମୀ ସହିତ ପ୍ରଥମ ରାତି ବିତେଇଥାଏ, ସେ ରୁମ୍କୁ କ'ଣ ସେ ଭୁଲିପାରେ? ଏତେ ବର୍ଷ ପରେ ମୁଁ ଘରକୁ ଫେରିଛି ଆଉ ମୋତେ ସେ ରୁମ୍ରେ ରହିବାକୁ ଇଚ୍ଛା ହେଲା। ଆଉ ମୁଁ ଜେଜେମାଙ୍କୁ ବି ଏ ବିଷୟରେ ପଚାରିଥିଲି। ମୋତେ ସତରେ ଜଣା ନଥିଲା କି ସେ ରୁମ୍ରେ ମୋ ଗୁଡ଼ିଆ ରାଣୀ ଆଦ୍ୟା ରହୁଛି। ଆରେ ସେ ତ ମୋ ଜୀବନ, କିଏ କ'ଣ କାହା ଜୀବନକୁ କଷ୍ଟ ଦେଇପାରେ? ରୁହନ୍ତୁ ଡକ୍ଟର ଶୁଭ, ଶୁଣନ୍ତୁ, ଆମେ ଅଲଗା ରୁମ୍ରେ ରହିବା। ସେ ରୁମ୍ରେ ଆମ ଝିଅ ରହୁ, ତା ଶୋଇବାରେ ଅସୁବିଧା ହେଲେ ମୋତେ ଜମା ବି ନିଦ ଆସିବନି। ରୁହନ୍ତୁ ଡକ୍ଟର ଶୁଭ। ମୁଁ ତ ଗୋଟେ ଅଭାଗା ମା, ଭଗବାନ ମୋ ଠାରୁ ମୋ ଝିଅକୁ ଛଡ଼େଇ ନେଇଥିଲେ, ହେଲେ ଆପଣ ତାର ସବୁ ଦାୟିତ୍ୱ ନିଭେଇଛନ୍ତି। ମୁଁ ଆପଣଙ୍କ ଋଣ କେବେ ବି ଶୁଝିପାରିବିନି। ଆଜି ମୋ ଝିଅ ଯଦି ବଞ୍ଚିଛି କେବଳ ଆପଣଙ୍କ ପାଇଁ। ମୁଁ ଆପଣଙ୍କୁ କ'ଣ କହିକି ଧନ୍ୟବାଦ ଦେବି, ମୋ ପାଖରେ ଶବ୍ଦ ନାହିଁ।
ଇଏ ଏତେ ରିଅଲ୍ ଆକ୍ଟିଂ କରୁଛି, ମୁଁ ସବୁ କିଛି ଜାଣିବି, ବେଳେବେଳେ ମୋ ଆଖି ଧୋକା ଖାଇଯାଉଛି। ନାଇଁ ନାଇଁ, ତା ଜାଲରେ ମୋତେ ଫସିବାର ନାହିଁ।